ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଏହା ଚରଣବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ଆଜ୍ଞାମାନେ, ପ୍ରଭୁ ଶ୍ରୀରାମଙ୍କ ନାମ, ବଜରଙ୍ଗବାଲିଙ୍କର ନାମ ନେଇ ଆପଣମାନଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ପହଞ୍ଚୁଛି। ଆଜ୍ଞାମାନେ, ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଦେଖନ୍ତୁ ଆଜ୍ଞାମାନେ, କଳିଯୁଗରେ କୌଣସି ମାନବର କ୍ଷତି ଚିନ୍ତା କରିବେ ନାହିଁ। ଦେଖନ୍ତୁ ଆଜ୍ଞାମାନେ, ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ପହଞ୍ଚୁଛି, ମାନେ ଏତେ କଷ୍ଟ କରି କୌଣସି ପରିବାରର ଅଶାନ୍ତି ପାଇଁ ନାହିଁ, କୌଣସି ପରିବାରକୁ ଅଶାନ୍ତି କରିବା ପାଇଁ ନାହିଁ। କେବଳ ଆଜ୍ଞାମାନେ ମାନବର କଲ୍ୟାଣ ପାଇଁ, ଅନେକ ସଙ୍କଟ ନିବାରଣ କରିବା ପାଇଁ, ରୋଗ ଶୋକ ବ୍ୟାଧି ଶରୀରରୁ ଆମର ଅନେକ କଷ୍ଟ ଯନ୍ତ୍ରଣାକୁ ଦୂର କରିବା ପାଇଁ ଏବଂ ପରିବାରରେ ହସ ଖୁସିର ସଂସାର ଗଢ଼ିବା ପାଇଁ, ମାନବର ଜୀବନର କଲ୍ୟାଣ ପାଇଁ, ହିତ ପାଇଁ ଏବଂ ଜ୍ଞାନ ଅର୍ଜନ କରିବା ପାଇଁ ଆପଣମାନଙ୍କ ପାଖରେ ବୃକ୍ଷଲତାର ଚେରମୂଳକୁ ନେଇ ଅନେକ ସଙ୍କଟ ନିବାରଣ କରିବା ପାଇଁ, ଅନେକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଏବଂ ଆପଣଙ୍କର କେବଳ ଦୁର୍ଲଭ ଜନ୍ମ ପାଇଁ ଆଜ୍ଞାମାନେ ଈଶ୍ୱରଙ୍କର ବରଦାନରେ ଏହି ବୃକ୍ଷଲତା ମାନବର କଲ୍ୟାଣ ପାଇଁ, ମାନବର କଲ୍ୟାଣ ନିମନ୍ତେ ଆଜ୍ଞାମାନେ ଏହି ଧରାଧାମରେ ଜନ୍ମଗ୍ରହଣ କରିଛନ୍ତି ଈଶ୍ୱରଙ୍କର ବରଦାନରେ। ଦେଖନ୍ତୁ ଆଜ୍ଞାମାନେ, ଆମେ ଯେତେବେଳେ ଗୁଣି ଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟାରେ ପୀଡ଼ିତ ରହୁ, ଆମର ମାନସିକ ଚିନ୍ତା ଦ୍ୱାରା ହେଉ କି କୌଣସି କୁଚକ୍ରାନ୍ତ ଦ୍ୱାରା ହେଉ କିମ୍ବା କୌଣସି ଲୋକଙ୍କର ବଶୀଭୂତରେ ପୀଡ଼ିତ ହୋଇ ଆମେ ଅନେକ କଷ୍ଟ ଯନ୍ତ୍ରଣାର ପୀଡ଼ିତ ରହୁଛୁ। ଆମେ ଆମର ନିଜ ଭୁଲ ପାଇଁ ଆଜ୍ଞାମାନେ ଅନେକ ଋଣ କରଜରେ ବୁଡ଼ି ରହୁଛୁ। ଆଜ୍ଞାମାନେ, କାହିଁକି ଆମେ କେମିତି କର୍ମ କରୁଛୁ, ଆମର ଜ୍ଞାନ କ'ଣ, ଆମର ବୁଦ୍ଧି କ'ଣ, ଆମର ବିବେକ କ'ଣ, ଆମେ ଏସବୁରେ ପୀଡ଼ିତ ରହି ଆମେ ଆଜ୍ଞାମାନେ କଳିଯୁଗରେ ମାନବ ନ ମାନିବା ପାଇଁ ଅନେକ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ରହି ଆଜ୍ଞାମାନେ ଆମେ ଛଟପଟ ହେଉଛୁ। ତେଣୁକରି ଆଜ୍ଞାମାନେ ଏ ଘୋର କଳିକାଳରେ ଜନ୍ମଗ୍ରହଣ କରି ଆଜ୍ଞାମାନେ କଳିଯୁଗକୁ ଜଗିକି ଚଲନ୍ତୁ, ଆପଣଙ୍କର ଜୀବନ ନଷ୍ଟ କରନ୍ତୁ ନାହିଁ। ମାନବ ଜୀବନ ବହୁତ ମୂଲ୍ୟବାନ। ତେଣୁ ପାଇଁ ଆଜ୍ଞାମାନେ ଆପଣମାନଙ୍କ ପାଖରେ ଏମିତି ବୃକ୍ଷଲତା ଏତେ କଷ୍ଟ କରି ସଂଗ୍ରହ କରି ଆପଣମାନଙ୍କ ପାଖରେ ତାର ଗୁଣ ନିମନ୍ତେ, ଆପଣମାନଙ୍କର କଲ୍ୟାଣ ନିମନ୍ତେ ସେଇ ବୃକ୍ଷଲତାର ଗୁଣକୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚୁଛି। ଗୋଟିଏ ବୃକ୍ଷ କୋଟି କୋଟି ମୂଲ୍ୟ ଆଜ୍ଞାମାନେ। ଗୋଟିଏ ବୃକ୍ଷ ମଣିଷର କୋଟି କୋଟି ଜୀବନ ବଞ୍ଚେଇ ଦେଇପାରିବ ଆଜ୍ଞାମାନେ। ଦେଖନ୍ତୁ ଆଜ୍ଞାମାନେ, ମୁଁ ଆପଣମାନଙ୍କ ପାଖରେ ଗୋଟିଏ ଶୁଆନଈକୁ ନେଇ ଆସିଛି। ଶୁଆନଈ ଦେଖନ୍ତୁ, ୟାର ପତ୍ରକୁ ଭଲ ଭାବେ ଚିହ୍ନନ୍ତୁ ଆଜ୍ଞାମାନେ, ଚିହ୍ନଟ କରନ୍ତୁ। ଇଏ ଆଜ୍ଞାମାନେ ଜମି ବିଲ ବାଡ଼ିରେ ଇଏ ଜନ୍ମିଥାଏ ଏବଂ ବାଡ଼ ମାଧ୍ୟମରେ ବି ଜନ୍ମିଥାଏ। ଇଏ ହେଉଛି ଆଜ୍ଞାମାନେ ଶୁଆନଈ। ଏଇ ଶୁଆନଈର ସମ୍ପୂର୍ଣ୍ଣ ଯଦି ଚୂର୍ଣ୍ଣ କରିକିନା ମହୁ ସହିତ ଆପଣ ଖାଉଛନ୍ତି ଆଜ୍ଞାମାନେ, ଆପଣଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗର ଆଜ୍ଞାମାନେ ଅନେକ କଷ୍ଟ ଯନ୍ତ୍ରଣାକୁ ଇଏ ଦୂର କରିବ ଆଜ୍ଞାମାନେ। କୌଣସି ଆପଣଙ୍କର ଶରୀରରେ ଇଏ କ୍ଷତି କରିବ ନାହିଁ। ତେଣୁକରି ଆଜ୍ଞାମାନେ ୟାର ଚେରକୁ ନେଇକରି ଯଦି ନିଜେ ନିଜର ଦେହରେ କୌଣସି ତାବିଜ ଦ୍ୱାରା ଯଦି ଭର୍ତ୍ତି କରି ଶନିବାର କିମ୍ବା ମଙ୍ଗଳବାର ଦିନ ନେଇକରି ଠାକୁର ଘରେ ଆପଣ ଯଦି ଏଇ କାମଟି କରୁଛନ୍ତି, ନିଶ୍ଚୟ ଆଜ୍ଞାମାନେ ଅନେକ ସଙ୍କଟ ଦୂର କରିପାରିବେ। ଦେଖନ୍ତୁ ଆଜ୍ଞାମାନେ, ଏଇ ବୃକ୍ଷକୁ ଯଦି ଆପଣ ମଙ୍ଗଳବାର ଦିନ ନେଇ ସ୍ନାନ କରି ବିନା ନିମନ୍ତ୍ରଣରେ ବିଶ୍ୱାସ ସହିତ ମହାପ୍ରଭୁ ବଜରଙ୍ଗବାଲିଙ୍କର ଶ୍ରୀରାମଙ୍କର ନାମରେ ନେଇ ଯଦି ଠାକୁର ଘରେ ରଖି 7 ଦିନ କିମ୍ବା 21 ଦିନ କୌଣସି ତମ୍ବା ଡେଉଁରିଆରେ ଯଦି ଭର୍ତ୍ତି କରି ଆପଣ ଚେର ଖଣ୍ଡିଏ, ଏ ଗଛର ଗୋଟିଏ ଗଛର ଗୋଟିଏ ଚେର ଯଦି ଆପଣ ଧାରଣ କରୁଛନ୍ତି ନିଜର ଶରୀରରେ ଆଜ୍ଞାମାନେ, ବୁଦ୍ଧି ପ୍ରଖର ହେବ, ଆପଣ ଅନେକ ସଙ୍କଟରୁ ମୁକ୍ତି ପାଇବେ ଏବଂ ଆପଣଙ୍କର କୁଚକ୍ରାନ୍ତି ଲୋକମାନଙ୍କର ଅନେକ ସଙ୍କଟରୁ ରକ୍ଷା ପାଇବେ। ଆପଣଙ୍କର ଜ୍ଞାନ ଲାଭ ହେବ, ଧନ ଅର୍ଜନ କରିପାରିବେ, ଆପଣଙ୍କର ବୁଦ୍ଧିକୁ ପ୍ରଖର କରିପାରିବେ ଏବଂ ସତ୍ ମାର୍ଗରେ ମାନବର କଲ୍ୟାଣ ପାଇଁ କିଛି ଉପକାରରେ ଲଗାଇ ପାରିବେ। ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଜ୍ଞାମାନେ। ଆପଣ ଯେଉଁ ବୃକ୍ଷର ଉପକାରିତା ବିଷୟରେ କମେଣ୍ଟ କରିବେ, ମୁଁ ନିଶ୍ଚୟ ଆଜ୍ଞାମାନେ ଚିହ୍ନଟ କରି ଆପଣମାନଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ପହଞ୍ଚିବି। ଯଦି ଆଜ୍ଞାମାନେ ତାର ଜ୍ଞାନ ନଥିବ, ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ପହଞ୍ଚିବି ନାହିଁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।